ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Odisha Fire, Forest Guard, Excise Constable, OPSC ବା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଉପରେ ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ବହୁତ ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆଣିଛି। ଫାଷ୍ଟ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ଦେଖିପାରୁଥିବେ ଆପଣମାନେ ଥମ୍ବନେଲ୍ରୁ, ପୁରା ଡିଟେଲ୍ ଆପଣମାନଙ୍କ ସହିତ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ତାପରେ ମୁଁ ଆପଣମାନଙ୍କ ସହିତ MCQ question discus କରିବି, କାହିଁକି ନା ଆପଣମାନେ ଜାଣିପାରିବେ କେମିତି କେଉଁ ପ୍ରକାରର MCQ question ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି, ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫାଷ୍ଟ ହେଉଛି ଆମେ ଦେଖିବା ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ଜାତୀୟ ଉଦ୍ୟାନ, located Kendrapara district of Odisha. ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଭିତରକନିକା ନ୍ୟାସନାଲ୍ ପାର୍କ ବା ଭିତରକନିକା ଜାତୀୟ ଉଦ୍ୟାନ। ବହୁତ ଭଲ ଭଲ ସିଲେକ୍ଟେଡ୍ ପଏଣ୍ଟସ୍ ମୁଁ ନୋଟ୍ ଡାଉନ୍ କରି ରଖିଛି, ବୁଝିପାରୁଛନ୍ତି ତ? ଆପଣ ଏସବୁ କପି କରିଦେବେ, ଠିକ୍ ଅଛି? ନୋଟ୍ରେ କପି କରିଦେଲେ ଆପଣମାନଙ୍କୁ ଇଜି ହେବ ମନେ ରଖିବା ପାଇଁ। ଫାଷ୍ଟ କୋଶ୍ଚିନ୍ରେ ଆପଣମାନେ ଜାଣିପାରିଲେ ଭିତରକନିକା, ଯେଉଁଟାକି ଆମର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ହେଉଛି ସେକେଣ୍ଡ ପଏଣ୍ଟରେ wildlife sanctuary was declared in 1975। Wildlife sanctuary ହେଉଛି ବନ୍ୟଜନ୍ତୁ ଅଭୟାରଣ୍ୟ। ଭିତରକନିକାକୁ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଯାଇଥିଲା? ଏଇଟା କୋଶ୍ଚିନ୍ରେ ବହୁତ ଥର ଆସୁଛି। 1975ରେ, ଠିକ୍ ଅଛି। 1975 ମସିହାରେ ଭିତରକନିକାକୁ ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭାବରେ ଘୋଷଣା କରାଗଲା। କ୍ଲିଅର? ନେକ୍ସଟ ହେଉଛି national park was declared in 1988। ତ ଫ୍ରେଣ୍ଡ, ସେଇଟା ମିଷ୍ଟେକ୍ରେ 1988 ହେଇଯାଇଛି, ଏଇଟା 1998 ହେବ। ଭିତରକନିକାକୁ 1998 ମସିହାରେ ନ୍ୟାସନାଲ୍ ପାର୍କ ହିସାବରେ ଘୋଷଣା କରାଗଲା। ବହୁତ ବଢ଼ିଆ କୋଶ୍ଚିନ୍ ମନେ ରହିଲା। ଫାଷ୍ଟ ହେଉଛି wildlife sanctuary 1975, national park ହେଉଛି 1998। Clear? Very very important question, note down କରି ରଖିବେ, ମନେ ରଖିବେ, ଠିକ୍ ଅଛି? ଇୟର୍ ବି ପାଖାପାଖି ସେମ୍ ଅଛି, ଇଜିଲି ମନେ ରହିଯିବ, ନୋଟ୍ ଡାଉନ୍ କରି ରଖିବେ, ଠିକ୍ ଅଛି? ତ ନେକ୍ସଟ ହେଉଛି designated Ramsar site in 19 August 2002। ତ ୟାର ଗୋଟେ ଫୁଲ୍ କୋଶ୍ଚିନ୍ ଅଛି, ମୁଁ ଆପଣମାନଙ୍କୁ କହି ରଖୁଛି କୋଶ୍ଚିନ୍ଟି। ଆମ ରାଜ୍ୟରେ ସେକେଣ୍ଡ ରାମସର ସାଇଟ୍ ଭାବରେ ଭିତରକନିକା ନ୍ୟାସନାଲ୍ ପାର୍କକୁ କେବେ ଡିକ୍ଲେୟାର୍ଡ କରାଗଲା? ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା ବି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆନ୍ସର କ'ଣ? 19 August 2002। 19 August 2002 ମସିହାରେ ଆମ ରାଜ୍ୟରେ ଭିତରକନିକା ନ୍ୟାସନାଲ୍ ପାର୍କକୁ ସେକେଣ୍ଡ ରାମସର ସାଇଟ୍ ଭାବରେ ଡିକ୍ଲେୟାର୍ଡ କରାଗଲା ବା ଡେଜିନେଟେଡ୍ କରାଗଲା। କ୍ଲିଅର? ନେକ୍ସଟ ହେଉଛି ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ, ତାର ମିନିଂ କ'ଣ? ଏଇଟା ବି କୋଶ୍ଚିନ୍ରେ ଆସୁଛି ଏକ୍ଜାମ୍ରେ, ଠିକ୍ ଅଛି? ଭିତରର ମିନ୍ ହେଉଛି ଇଣ୍ଟେରିୟର, କନିକାର ମିନ୍ ହେଉଛି ବ୍ୟୁଟିଫୁଲ୍। ଭିତରକନିକା ମିନ୍ ହେଉଛି ଇଣ୍ଟେରିୟର ବ୍ୟୁଟିଫୁଲ୍, ଯେଉଁଟାକି ଭିତରକନିକାର ଭିତର ରହିଛି, ଯେଉଁଟା ଇଣ୍ଟେରିୟର ବହୁତ ସୁନ୍ଦର, ଦେଖିବା ପାଇଁ ବହୁତ ସୁନ୍ଦର। ଭିତରକନିକାର ଭିତର ବହୁତ ମାନେ ଲୋକମାନେ ଦେଖିବା ପାଇଁ ବହୁତ ଆକୃଷ୍ଟ ହୁଅନ୍ତି, ଯେଉଁଟାକି ତା'ର ଭିତରଟା ବହୁତ ସୁନ୍ଦର। ସେଥିପାଇଁ ତା'ର ନାଁ ରହିଛି ଭିତରକନିକା ବା ତା'ର ମିନିଂ ହେଉଛି ଇଣ୍ଟେରିୟର ବ୍ୟୁଟିଫୁଲ୍। କ୍ଲିଅର? ନେକ୍ସଟ ହେଉଛି located near Brahmani and Baitarani river. ଆମର ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କଟା, ଏଇଟା କେଉଁ ନଦୀ ପାଖରେ ଅଛି? ବ୍ରାହ୍ମଣୀ ଆଉ ବୈତରଣୀ ନଦୀ ପାଖରେ ଅଛି। ଏମିତି ବି କୋଶ୍ଚିନ୍ ଆସୁଛି, Bhitarkanika National Park is located on the bank of the which river? ତ ହେବ ଆମର ଆନ୍ସର କ'ଣ ହେବ? ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ପାଖରେ, ଠିକ୍ ଅଛି। ନିୟର which river, ଏମିତି ବି କୋଶ୍ଚିନ୍ ଆସୁଛି। ଆନ୍ସର ହେବ ଆମର ବ୍ରାହ୍ମଣୀ ଆଉ ବୈତରଣୀ ନଦୀ ପାଖରେ ଅବସ୍ଥିତ ଭିତରକନିକା ନ୍ୟାସନାଲ୍ ପାର୍କ। ତ ନେକ୍ସଟ କହୁଛି Bhitarkanika known as India's mini Amazon. କୋଶ୍ଚିନ୍ରେ ଏମିତି ବି ଆସୁଛି, which of the following is known as India's mini Amazon? ଇଣ୍ଡିଆର ମିନି ଆମାଜନ୍ ବୋଲି କାହାକୁ କୁହାଯାଏ? ଭିତରକନିକା ନ୍ୟାସନାଲ୍ ପାର୍କକୁ କୁହାଯାଏ। କ୍ଲିଅର? ଗୋଟେ କୋଶ୍ଚିନ୍ ଆପଣମାନେ ଦେଖିଲେ, କେତେ ସାରା କୋଶ୍ଚିନ୍ ପାଇଲେ, କେତେ ସାରା କୋଶ୍ଚିନ୍, ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। କ୍ଲିଅର? ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଡିଟେଲ୍ସ ପାଇବେ, ତା ସହିତ MCQ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇବେ, ଆରାମସେ ମନେ ବି ରଖିପାରିବେ। କ୍ଲିଅର? ଜମା ବି ହଡ଼ବଡ଼ ହୁଅନ୍ତୁନି। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇଛି, ଆଉ କିଛି ନାହିଁ, ବହୁତ ଭଲ ଭଲ ଶିଖିବା ପାଇଁ ମିଳିବ ଆପଣମାନଙ୍କୁ। ଠିକ୍ ଅଛି, ଦେଖିବା ନେକ୍ସଟ।
ତ ନେକ୍ସଟ ଆଇଲା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ଫାଷ୍ଟ ଗଲା ଭିତରକନିକା, ସେକେଣ୍ଡ ହେଉଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ ଅଭୟାରଣ୍ୟ। ଠିକ୍ ଅଛି, କ୍ଲିଅର? ଏଇଟା ବି ଆରାମସେ ଦେଖନ୍ତୁ, ଆପଣମାନେ ଫଟୋ ଦେଖିପାରୁଥିବେ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଗେଟ୍ର ଫଟୋ ମୁଁ ରଖିଛି। ଠିକ୍ ଅଛି। Located Mayurbhanj district of Odisha. ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଶିମିଳିପାଳ ଅଭୟାରଣ୍ୟ। କ୍ଲିଅର? ଏମିତି କୋଶ୍ଚିନ୍ ଆସୁଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ କମ୍ପଲସରି ଆସୁଛି ଏଇଟା। Similipal National Park is located in which district of Odisha? Answer କ'ଣ ହେବ? ମୟୂରଭଞ୍ଜ। କ୍ଲିଅର? ନେକ୍ସଟ ହେଉଛି area of Similipal National Park. ଆମର ଯେଉଁ ଶିମିଳିପାଳ ଜାତୀୟ ଉଦ୍ୟାନ ଅଛି, ତାର ଏରିଆ କେତେ? ଆପ୍ରୋକ୍ସିମେଟ୍ ଏରିଆ, ଠିକ୍ ଅଛି। ଏଇଟା ଆପ୍ରୋକ୍ସିମେଟ୍ ଏରିଆ ହେଉଛି 2750 କିମି ସ୍କୋୟାର, ଯେଉଁଟାକି ଆପ୍ରୋକ୍ସିମେଟ୍ ଏରିଆ। ଠିକ୍ ଅଛି। ନେକ୍ସଟ ହେଉଛି ଫେମସ୍ ଫର୍। ଶିମିଳିପାଳ ଅଭୟାରଣ୍ୟ କ'ଣ ପାଇଁ ପ୍ରସିଦ୍ଧ? ଟାଇଗର, ଏସିଆନ୍ ଏଲିଫ୍ୟାଣ୍ଟ ଆଉ ଗର୍, ଏଇ ତିନୋଟି ପାଇଁକି ବେଶୀ ପ୍ରସିଦ୍ଧ ଆମର ହେଉଛି ଶିମିଳିପାଳ ଅଭୟାରଣ୍ୟ। ତ ନେକ୍ସଟ ହେଉଛି କ'ଣ? ବେଷ୍ଟ ଟାଇମ୍ ଟୁ ଭିଜିଟ୍, ବହୁତ ଭଲ ସମୟ ଯେଉଁଟାକି ଶିମିଳିପାଳ ଅଭୟାରଣ୍ୟକୁ ଦର୍ଶନ କରିବାର। ଠିକ୍ ଅଛି। ବେଷ୍ଟ ଟାଇମ୍ ହେଉଛି ମାର୍ଚ୍ଚ ଟୁ ଜୁନ୍। ଏଇ ମାସରେ ଆମର ମୌସମଟା ବହୁତ ଭଲ ଥାଏ ଟ୍ରାଭେଲିଂ କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟକୁ। କ୍ଲିଅର? ତ ନେକ୍ସଟ ହେଉଛି Similipal National Park was declared a biosphere reserve of India in 1994. ତ କ୍ୱେଶ୍ଚିନ୍ କହୁଛି, ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଅଫିସିଆଲି ଗୋଟେ ବାୟୋସ୍ଫିୟର ରିଜର୍ଭ ଭାବରେ ଇଣ୍ଡିଆରେ ଡିକ୍ଲାର୍ଡ କରାଯାଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ବି ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ଆନ୍ସର୍ ହେଉଛି 1994। 1994 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଅଫିସିଆଲି ଗୋଟେ ବାୟୋସ୍ଫିୟର ରିଜର୍ଭ ଭାବରେ ଇଣ୍ଡିଆରେ ଡିକ୍ଲାର୍ଡ କରାଯାଇଥିଲା। କ୍ଲିଅର? ଫାଷ୍ଟ ଭିତରକନିକା ଉପରେ ଡିଟେଲ୍ ମୁଁ ଆପଣମାନଙ୍କୁ କହିଲି, ନେକ୍ସଟ ଆମର ଶିମିଳିପାଳ ଉପରେ ଡିଟେଲ୍ କହିଲି। ବହୁତ ଭଲ ଭଲ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ା ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଦେଖିବା ନେକ୍ସଟ। ତ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ MCQ question ନେଇ ଆସିଲି। MCQ question ଆପଣମାନେ ଜାଣିପାରିବେ ଏକ୍ଜାମରେ କେଉଁ ପ୍ରକାରର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following is a bird sanctuary in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ଟା ଗୋଟେ ବାର୍ଡ଼ ସାଙ୍ଚୁଆରୀ, ପକ୍ଷୀ ଅଭୟାରଣ୍ୟ ଓଡ଼ିଶାର? Option A Balimela, option B Nalban, option C Hirakud ବା ଅପସନ୍ ଡି ବାଘଗହନ। ତ ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ପକ୍ଷୀ ଅଭୟାରଣ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନଳବଣ ବାର୍ଡ଼ ସାଙ୍ଚୁଆରୀ, ଯେଉଁଟାକି ନଳବଣ ହେଉଛି ଗୋଟେ ପକ୍ଷୀ ଅଭୟାରଣ୍ୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is a biosphere reserve in Odisha? Biosphere reserve ମାନେ ଜାଣିପାରୁଛନ୍ତି, ଜୀବମଣ୍ଡଳ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ବାୟୋସ୍ଫିୟର ରିଜର୍ଭ ଓଡ଼ିଶାର? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏଇଟା ବି ନୋଟ୍ ଡାଉନ୍ କରି ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିମିଳିପାଳ ହେଉଛି ଗୋଟେ ଓଡ଼ିଶାର biosphere reserve. Clear? Next question ଦେଖିବା। Which of the following are the first and the only marine sanctuary of Odisha? Marine କହିଲା କ୍ୱେଶ୍ଚିନ୍, ଠିକ୍ ଅଛି। ମ୍ୟାରିନ୍ ମାନେ ହେଉଛି ଆମର ସି ବିଚ୍ ବା ସମୁଦ୍ର କୂଳ। ନିମ୍ନଲିଖିତ ମଧ୍ୟରୁ କେଉଁଟା ପ୍ରଥମ କେବଳ ଗୋଟେ ମ୍ୟାରିନ୍ ସାଙ୍ଚୁଆରୀ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମ୍ୟାରିନ୍ ସାଙ୍ଚୁଆରୀ ପଚାରିଲା ମାନେ ଆପଣ କନଫ୍ୟୁଜ୍ ଜମା ବି ହେବେନି। ଗହୀରମଥା ସାଙ୍ଚୁଆରୀ, ଯେଉଁଟାକି ହେଉଛି ଫାଷ୍ଟ ମ୍ୟାରିନ୍ ସାଙ୍ଚୁଆରୀ ଓଡ଼ିଶାର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 4. The Gahirmatha Marine Sanctuary was officially declared in the year? Gahirmatha Marine Sanctuary officially କେବେ ଡିକ୍ଲାର୍ଡ କରାଯାଇଥିଲା? ଗହୀରମଥାକୁ ମ୍ୟାରିନ୍ ସାଙ୍ଚୁଆରୀ ବୋଲି କେବେ ଡିକ୍ଲାର୍ଡ କରାଯାଇଥିଲା ଅଫିସିଆଲି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1997। 1997ରେ ଆମର ଗହୀରମଥାକୁ ଅଫିସିଆଲି ଡିକ୍ଲାର୍ଡ କରାଯାଇଥିଲା ମ୍ୟାରିନ୍ ସାଙ୍ଚୁଆରୀ ବୋଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Irrawaddy, a term found in the lexicon of wildlife population, refers to a type of? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଇରାୱାଡ଼ି କହିଲା ମାନେ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି। ସଠିକ୍ ଉତ୍ତରଟି ହେଉଛି option C dolphin. Clear? Next question ହେଉଛି, which of the following sanctuaries in Odisha is known as turtles paradise? Turtle କଥା ପଚାରିଲେ ମାନେ ଆପଣମାନେ ଜମା ବି ଏଠି କନଫ୍ୟୁଜ୍ ହେବେନି। ଟର୍ଟଲ୍ ପାରାଡାଇଜ୍ କ୍ୱେଶ୍ଚିନ୍ରେ ପଚାରିଛି। ତ କ୍ୱେଶ୍ଚିନ୍ଟା ମୁଁ ଫାଷ୍ଟ ଆପଣମାନଙ୍କୁ ଡିଟେଲ୍ କହି ରଖୁଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସାଙ୍ଚୁଆରୀକୁ ଓଡ଼ିଶାର ଟର୍ଟଲ୍ ପାରାଡାଇଜ୍ ବୋଲି ଜଣାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ, ନୋଟ୍ ଡାଉନ୍ କରି ରଖିବେ, ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ସଠିକ୍ ଉତ୍ତରଟି କ'ଣ ହେବ? ଟର୍ଟଲ ପାରାଡାଇଜ୍ ହେଲେ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି, ଆଖି ବୁଜିକି option D, Gahirmatha Wildlife Sanctuary। Turtle paradise, କଇଁଛ। ଗହିରମଥା ଫେମସ୍ କ'ଣ ପାଇଁ? କଇଁଛ ପାଇଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A black bucks, a type of wildlife species, are seen mostly in the district of. First ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ବ୍ଲାକ୍ ବକ୍ସ ମାନେ କ'ଣ? ବ୍ଲାକ୍ ବକ୍ସ ହେଉଛି ଆମର କୃଷ୍ଣ ସାର ମୃଗ। ଫଟୋ ମୁଁ ଆପଣମାନଙ୍କ ପାଇଁ ଲଗେଇ ଦେଇଛି, ଦେଖିପାରୁଛନ୍ତି। କୃଷ୍ଣ ସାର ମୃଗ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଦେଖାଯାଏ କୃଷ୍ଣ ସାର ମୃଗ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗଞ୍ଜାମ ଜିଲ୍ଲାରେ ଦେଖାଯାଏ ଆମର କୃଷ୍ଣ ସାର ମୃଗ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Similipal National Park was designated as a biosphere of India in the year. Previous question ମୁଁ ଡିଟେଲରେ କହିଲି ଥିଓରିଟିକାଲ, ଏବେ MCQ କହି ରଖୁଛି। କ୍ୱେଶ୍ଚିନ୍ କହୁଛି, ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଅଫିସିଆଲି ଗୋଟେ ବାୟୋସ୍ଫିୟର ରିଜର୍ଭ ଭାବରେ ଡିକ୍ଲେୟାର୍ଡ କରାଗଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ନୋଟ୍ ଡାଉନ୍ କରି ରଖିବେ, ମନେ ରଖିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅପସନ୍ ସି। ଠିକ୍ ଅଛି। ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1994। 1994 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଅଫିସିଆଲି ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ଇଣ୍ଡିଆରେ ଡିକ୍ଲେୟାର୍ଡ କରାଗଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି, which of the following houses bisons in particular? Bisons ମାନେ ହେଉଛି ଗୟଳ। ଠିକ୍ ଅଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି, ମହାନଦୀ ବାଇଶିପଲ୍ଲୀ ସାଙ୍ଚୁଆରୀ। ଠିକ୍ ଅଛି, କ୍ଲିଅର। ନେକ୍ସଟ ହେଉଛି, which of the following wildlife sanctuary situated on the national highways number 6? ତ କ୍ୱେଶ୍ଚିନ୍ କହୁଛି, ସରି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ନ୍ୟାସନାଲ୍ ହାଇୱେ ନମ୍ବର 6, 6 ନମ୍ବର ଜାତୀୟ ରାଜପଥ ପାଖରେ ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉଷାକୋଠି ସାଙ୍ଚୁଆରୀ। ଉଷାକୋଠି ସାଙ୍ଚୁଆରୀ, ଯେଉଁଟାକି ଆମର 6 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଅବସ୍ଥିତ ଉଷାକୋଠି ସାଙ୍ଚୁଆରୀ। ଠିକ୍ ଅଛି। ଉଷାକୋଠି ସାଙ୍ଚୁଆରୀର ଅଦର ନେମ୍ କ'ଣ? ବଡ଼ରମା। ଏଇଟା ନୋଟ୍ ଡାଉନ୍ କରି ରଖିବେ। ବଡ଼ରମା ସାଙ୍ଚୁଆରୀ କ୍ୱେଶ୍ଚିନ୍ ବି ଆସିଯାଉଛି, କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି। ଜମା ବି କନଫ୍ୟୁଜ୍ ହେବେନି, ପୁରା ଆରାମସେ। ବଡ଼ରମା ହେଉଛି ଅଦର ନେମ୍ କାହାର? ଉଷାକୋଠି ସାଙ୍ଚୁଆରୀର। କେଉଁଠି ଅବସ୍ଥିତ ଆମର Ushakothi Sanctuary? Located in which district? Sambalpur. ଠିକ୍ ଅଛି। କ୍ୱେଶ୍ଚିନ୍ ଉଷାକୋଠି ପଚାରିପାରେ, ନହେଲେ ବଡ଼ରମା ପଚାରିପାରେ। କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚିନ୍ ପାଇବେ। ଜମା ବି ଟାଇମ୍ ୱେଷ୍ଟ ନକରି ଆମେ ପୁରା କ୍ୱେଶ୍ଚିନ୍ରେ ଫୋକସ୍ କରୁଛେ, କ୍ୱେଶ୍ଚିନ୍ ସହିତ ଆନ୍ସରକୁ କ୍ଲିଅରଲି ଜଣାଉଛେ। ଠିକ୍ ଅଛି। ଜମା ବି ବ୍ୟସ୍ତ ହେବାର ନାହିଁ, ହଡ଼ବଡ଼ି ଜମା ବି ହୁଅନ୍ତୁନି, ଆରାମସେ ଭିଡ଼ିଓଟିକୁ ଦେଖନ୍ତୁ। ନେକ୍ସଟ ହେଉଛି, which of the following wildlife sanctuary is situated on the national highway number 6? ହଁ, ସେଇଟା ସରିଲା। ନେକ୍ସଟ ହେଉଛି, Sunabeda Wildlife Sanctuary is located in which among the following district? Sunabeda Wildlife Sanctuary ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। କ୍ଲିଅର? ତ ଫ୍ରେଣ୍ଡସ୍, ଫାଷ୍ଟରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଡବଲ୍ ରିପିଟ୍ ହେଇଯାଇଛି। ଠିକ୍ ଅଛି। ତ ସେଇଟା ରିପିଟ୍ ହେଇଯାଇଛି, ଆପଣମାନେ ମାନେ ଜାଣିପାରିବେନି। ମୁଁ କହି ରଖୁଛି, ଭୁଲ ତ ହେଇଯାଇଛି ନା, ତ ସେଇଟା କିଛି କରିହେବନି ଏବେ। ନେକ୍ସଟ ଟାଇମ୍ ମୁଁ 100% ଭଲ କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି, Baisipalli Wildlife Sanctuary is located in the district of. Baisipalli Wildlife Sanctuary ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କ୍ୱେଶ୍ଚିନ୍ ନମ୍ବର 12। ସଠିକ୍ ଉତ୍ତରଟି ଅପସନ୍ ଏ, ବି, ସି, ଡି। ଏଇ ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିବେ। ବି, ସି, ଡି, ଏଭ୍ରିଥିଙ୍ଗ ଯେଉଁଟା ବି। ଠିକ୍ ଅଛି, କ୍ଲିଅର? ଏଇଟା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ନେକ୍ସଟ ଦେଖିବା question number 13। Gharials, a kind of species of crocodiles, are only found in which of the following rivers and its tributaries?
ତ ଫାର୍ଷ୍ଟ ଆପଣମାନଙ୍କୁ କହି ରଖୁଛି, ଘରିଆଲ ମାନେ ଆପଣମାନେ ଜାଣିଛନ୍ତି ଘଡ଼ିଆଳ, ଘଡ଼ିଆଳ କୁମ୍ଭୀର ଆପଣମାନେ ଜାଣିଛନ୍ତି ନା? ଘଡ଼ିଆଳ କୁମ୍ଭୀର ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଏବଂ ତା'ର ଶାଖା ନଦୀମାନଙ୍କରେ ଦେଖାଯାଏ? ରିଭର ଆଣ୍ଡ ଟ୍ରିବ୍ୟୁଟାରିଜ୍, କେଉଁ ନଦୀ ଏବଂ ତା'ର ଶାଖା ନଦୀମାନଙ୍କ ମଧ୍ୟରେ ଦେଖାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦ ମହାନଦୀ। ମହାନଦୀ ଏବଂ ତା'ର ଶାଖା ନଦୀମାନଙ୍କରେ ଦେଖାଯାଏ ଆମର ଘଡ଼ିଆଳ କୁମ୍ଭୀର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Gahirmatha Sanctuary in Odisha, covering an area of 1435 square kilometer, is the largest nesting ground in the world for? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ଡିଫିକଲ୍ଟ ଲାଗୁଥିବ, କିନ୍ତୁ ବହୁତ ଇଜି କ୍ୱେଶ୍ଚିନ୍। ଆଉ ଏଇଟା ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ମୁଁ ଆପଣମାନଙ୍କୁ କହି ରଖୁଛି ଓଡ଼ିଆରେ, ଠିକ୍ ଅଛି? ୱାର୍ଲଡର ସବୁଠାରୁ ନେଷ୍ଟିଂ ଗ୍ରାଉଣ୍ଡରେ ବଡ଼ ଗହୀରମଥା ସାଙ୍ଚୁଆରୀ ଓଡ଼ିଶାରେ 1435 କିଲୋମିଟର ସ୍କୋୟାର କଭର କରିଛି କ'ଣ ପାଇଁ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି option C, olive ridley turtle ପାଇଁ କଭର କରିଛି ଆମର ଗହୀରମଥା ସାଙ୍ଚୁଆରୀ। ଗହୀରମଥା ଆସିଲା ମାନେ ଆପଣମାନେ ପୁରା ଜାଣିଦେବେ ଆମର ସି ଟର୍ଟଲ, ଅଲିଭ୍ ରିଡଲି ଟର୍ଟଲ ପାଇଁ। କ୍ଲିଅର? କଇଁଛମାନଙ୍କ ପାଇଁ ଗହୀରମଥା ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Nalabana Wildlife Sanctuary was started in the year of? Nalabana Wildlife Sanctuary କେବେ ଷ୍ଟାର୍ଟ କରାଯାଇଥିଲା ବା କେବେ ଏଷ୍ଟାବ୍ଲିଶଡ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1987। 1987 ମସିହାରେ ଆମର ନଳବଣ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ଷ୍ଟାର୍ଟେଡ୍ କରାଯାଇଥିଲା, ଆରମ୍ଭ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the main purpose behind the establishment of the Chandaka Wildlife Sanctuary? ଆମର ଚନ୍ଦକା କ'ଣ ପାଇଁ ଫେମସ୍, ଆପଣମାନେ ଫାଷ୍ଟ ଜାଣି ରଖନ୍ତୁ। ଚନ୍ଦକା ଫେମସ୍ ଆମର ଏଲିଫ୍ୟାଣ୍ଟ ପାଇଁ। ଏଲିଫ୍ୟାଣ୍ଟ ପାଇଁ ଫେମସ୍ ଆମର ଚନ୍ଦକା ହାତୀ ଅଭୟାରଣ୍ୟ। ତ କ୍ୱେଶ୍ଚିନ୍ କହୁଛି, ଆମର ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏଇଟା ମେନ୍ କେଉଁ ଉଦ୍ଦେଶ୍ୟରେ ଏଟାକୁ ବନାଯାଇଥିଲା? ଆମର ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ କେଉଁ ଉଦ୍ଦେଶ୍ୟରେ ସ୍ଥାପିତ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏଲିଫ୍ୟାଣ୍ଟ କନଜରଭେସନ୍ ପାଇଁକି ଆମର ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ସ୍ଥାପିତ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following twin hills are also known as Kumargiri and Kumarigiri? Very very important question. ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ OSSSର ଯେଉଁ ଆମର ପାର୍ଟ ୱାଇଜ୍ ଡିସ୍କସ୍ କରିଥିଲି, ତା ଦେହରେ ମୁଁ ଆଣିଥିଲି ପାର୍ଟରେ। ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। କୁମାରଗିରି ଏବଂ କୁମାରୀଗିରି କେଉଁ ପାହାଡ଼କୁ କୁହାଯାଏ? ଯେଉଁଟାକି ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖଣ୍ଡଗିରି ଏବଂ ଉଦୟଗିରି ହିଲ୍କୁ ଆମର କୁହାଯାଏ। ଯେଉଁ ଟ୍ୱିନ୍ ରହିଛି ହିଲ୍ସ, ଏଇ ହିଲ୍ସକୁ ଆମର କୁହାଯାଏ କୁମାରଗିରି ଏବଂ କୁମାରୀଗିରି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରଠାରେ ଅବସ୍ଥିତ ଏଇ ଖଣ୍ଡଗିରି ଏବଂ ଉଦୟଗିରି। କୋଶ୍ଚିନ୍ ବି ଏମିତି ଆସୁଛି, ଠିକ୍ ଅଛି? ଖଣ୍ଡଗିରି ଆଉ ଉଦୟଗିରି କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ। ଯାଇଥିବେ ଆପଣମାନେ, ଦେଖିଥିବେ, ଲେଫ୍ଟ ସାଇଡ଼୍ରେ ଅଛି ଆମର ଖଣ୍ଡଗିରି ଆଉ ରାଇଟ୍ ସାଇଡ଼୍ରେ ଅଛି ଉଦୟଗିରି। ବହୁତ ବଢ଼ିଆ ପ୍ଲେସ୍, କେବେ ଯାଇକି ଆରାମସେ ବୁଲିକି ଦେଖିକି ଆସନ୍ତୁ, ମଜା ଲାଗିବ, ଠିକ୍ ଅଛି? ଯେଉଁଟାକି ଆମର କୁମାରଗିରି ଆଉ କୁମାରୀଗିରି ବୋଲି କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tikarpada Crocodile Sanctuary houses? Tikarpada crocodile ମାନେ କ୍ୱେଶ୍ଚିନ୍ କହୁଛି ଏଇଟା ଫେମସ୍ କ'ଣ ପାଇଁ ଟିକରପଡ଼ା କ୍ରୋକୋଡାଇଲ୍ ସାଙ୍ଚୁଆରୀ? ଏଇ ଅପସନ୍ ମଧ୍ୟରୁ ଆମେ ଯଦି ଦେଖିବା, ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଘରିଆଲ କ୍ରୋକୋଡାଇଲ୍। ଘଡ଼ିଆଲ କୁମ୍ଭୀର ପାଇଁକି ଆମର ପ୍ରସିଦ୍ଧ ଟିକରପଡ଼ା crocodile sanctuary. Clear? Next question ହେଉଛି, which of the following is also known as Ekamra Kanan? ତ ନିମ୍ନଲିଖିତ ମଧ୍ୟରୁ, ଏଇ ଅପସନ୍ ମଧ୍ୟରୁ କାହାକୁ ଏକାମ୍ର କାନନ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି option C, Regional Plant Research Centre, ଯେଉଁଟାକି ଆମେ ଏକାମ୍ର କାନନ ବୋଲି କହିଥାଉ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ ମୁଁ ନେଇ ଆସିଥିଲି। ବହୁତ ଭଲ ଭଲ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଥିଲା। ଏଇଠି ଆଜିର ଭିଡ଼ିଓ ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।